ନାହିଁ, କାନ୍ଥ ଭୁଷୁଡ଼ି ପଡ଼ିଛି। ଏଇଟା ତ କୋଉ ଘର ଭଳି ଦେଖାଯାଉନି। ଆରେ, ଏ ସବୁ ତ ଏବେ ଠିକଠାକ ଥିଲା, ହଠାତ୍ ଏମିତି ପବନ କ'ଣ ବହିଲା? ମହାନବମୀକୁ ଅପେକ୍ଷା କର, ସେଇଦିନ ତମ ପ୍ରଶ୍ନର ଉତ୍ତର ତମକୁ ମିଳିଯିବ। ସେ ପର୍ଯ୍ୟନ୍ତ ତମେ ଏ ଜାଗାରୁ ଦୂରେଇ ରୁହ। କିଏ କିଏ ଚିଠି ଦେଇଛ? କୋଉଠି ଅଛ? ମୋ ସାମ୍ନାକୁ ଆସ। ମୋ ସାଙ୍ଗରେ ସବୁ କ'ଣ ହଉଛି? କାହିଁକି ଏମିତି ହଉଛି? ସତରେ କ'ଣ ମୋ ପ୍ରଶ୍ନର ଉତ୍ତର ମହାନବମୀର ମହାଳଦୀରେ ମିଳିଯିବ? ଏ ଲୋକମାନେ ଏଠି ଲୁଚିକି ଏମିତି କ'ଣ ଦେଖୁଛନ୍ତି?
ବିଷ୍ଣୁ ପ୍ରସାଦ ହେଉଛି ମୋ ଜୀବନର ସବୁଠୁ ବଡ଼ ଶତ୍ରୁ। ତାରି ପାଇଁ ମୁଁ ମୋ ଭଉଣୀକୁ ହରାଇ ବସିଛି। ଏତେ ଦିନ ଧରି ମୁଁ ପ୍ରତିଶୋଧର ନିଆଁରେ ଜଳି ଆସିଛି। ତାଠୁ ପ୍ରତିଶୋଧ ନେବା ପାଇଁ ତା ପଛେ ପଛେ ମୁଁ ଭୁବନେଶ୍ୱର ଯାଇଛି। ସେଠି ମୁଁ ମୋର ପ୍ରତିଶୋଧ ପୁରା କରିପାରିନି। ହେଲେ ଆଜି ମା ଠାକୁରାଣୀ ମୋ କଥା ଶୁଣିଛନ୍ତି। ମୋରି ଶତ୍ରୁକୁ ମୋରି ପାଖକୁ ମା ପଠେଇଛି। ବିଷ୍ଣୁ ପ୍ରସାଦ ସାଥିରେ ତା ଝିଅ ଆସିଛି। ଯେମିତି ବି ହଉ ତାକୁ ମତେ ଉଠେଇବାକୁ ପଡ଼ିବ। ଏଇ ମହାନବମୀର ମହାଆରତୀ ବେଳେ ତା ଝିଅର ଏମିତି ଅବସ୍ଥା ହେବ, ସେଠି ଠିଆ ହେଇଥିବା 14 ଖଣ୍ଡ ମୌଜାର ଲୋକ ଦେଖି ତାକୁ ଛି ଛି କହିବେ, ତା ମୁହଁରେ ଛେପ ପକେଇବେ। ତା ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତିକୁ ମୁଁ ମାଟିରେ ମିଶାଇ ଦେବି। ତେବେ ଯାଇ ମୋ ଆତ୍ମଶାନ୍ତି ପାଇବ। ୟେସ୍।
ଓ ମାଇ ଗଡ୍, ଏବେ ମୁଁ କ'ଣ କରିବି? ଏମାନଙ୍କ ସାଙ୍ଗରେ ଲଢ଼େଇ କରି ଏଠି ଏମାନଙ୍କୁ ଅଟକେଇବି ନା ମିଷ୍ଟର ଦେବକୁ ଫୋନ୍ କରି ଜଣେଇବି? ନା, ଫୋନ୍ କରି ବେଶୀ କିଛି ଲାଭ ହେବନି, ବରଂ ଏବେ ଏଇଠି ଏମାନଙ୍କ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ କରିଦେବାଟା ହିଁ ଠିକ୍ ହେବ। ମୁଁ ଏମାନଙ୍କୁ ଏଇଠି ଧରା ପକେଇବି। ଆରେ, ଏମାନେ ହଠାତ୍ ଏଠୁ ଉଭେଇ କୁଆଡ଼େ ଗଲେ? ନାଇଁ, ମୋତେ ଏବେ ମିଷ୍ଟର ଦେବକୁ ଫୋନ୍ କରି ଜଣେଇବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ଶିଟ୍, ଫୋନ୍ଟା ବି ଛାଡ଼ି ଦେଇକି ଆସିଛି।
ମା, ଆଜି ତମେ ମତେ ଡାକିଛ କି ମୁଁ ତୁମକୁ ଖୋଜିକି ଆସିଛି, ସେ କଥା କେବଳ ତମେ ହିଁ ଜାଣ ମା। ମୁଁ ଗୋଟେ ମା ଛେଉଣ୍ଡ ଝିଅ। ଆଜି ଏ ସାରା ସଂସାରର ମା ଆଗରେ ହାତ ଯୋଡ଼ି ଓଳି କରୁଛି, ମୋ ସ୍ୱାମୀକୁ ମତେ ଫେରେଇ ଦିଅ ମା, ମୋ ସ୍ୱାମୀକୁ ମତେ ଫେରେଇ ଦିଅ ମା। ମୁଁ ଘରୁ ଗୋଡ଼ କାଢ଼ି ଆସିଲା ବେଳେ ପଣ କରି ଆସିଛି, ମୁଁ ମୋ ସ୍ୱାମୀଙ୍କୁ ଫେରି ପାଇଲା ପରେ ମୁଁ ତାଙ୍କୁ ତମ ପାଖକୁ ନେଇକି ଆସିବି। ମୁଁ ମୋ ମା ମଥାରେ ସୁନାର କିରୀଟି ସଜେଇବି।
ରୁହନ୍ତୁ, ଆପଣ ସିଆଡ଼େ ଯାଇପାରିବେନି, ବାରଣ ଅଛି।
ବାରଣ ଅଛି? ମୋ ପାଇଁ ବାରଣ ଅଛି?
ନା, ସମସ୍ତଙ୍କ ପାଇଁ। ଆପଣ ଏଠୁ ଯାଆନ୍ତୁ।
ପୂଜାରୀ ନା, ମୁଁ ସେପଟେ ଦେଖିବାକୁ ଯାଉଥିଲି, ହଠାତ୍ ମୋତେ ସେଠି ଜଣେ ଲୋକ ଆସି କହିଲେ କି ଯେ ସେପଟକୁ ଯିବାକୁ ବାରଣ ଅଛି।
ହଁ, ମନ୍ଦିରର ସେଇ ଅଂଶକୁ ଯିବା ପାଇଁ ସମସ୍ତଙ୍କୁ ବାରଣ ଅଛି।
କିଛି ତ କାରଣ ଥିବ ନା?
ହଁ ମା, କାରଣ ଅଛି। କାରଣ ବିଷୟରେ ମୋ ବାପା ମୋତେ କହିଥିଲେ, 30 ବର୍ଷ ତଳେ ମହାନବମୀରେ ସେଇ ଅଂଶରେ ଗୋଟେ ଅଘଟଣ ଘଟିଥିଲା। ତା ପରଠାରୁ ସେଇ ଅଂଶକୁ ଯିବା ପାଇଁ କାହାରିକୁ ଛଡ଼ାଯାଉନି। ସେତେବେଳେ ମୋ ବାପା ଏଇ ମନ୍ଦିରରେ ପୂଜାରୀ ଥିଲେ। ଶୁଣାଯାଏ ସେଇ ବର୍ଷ ଏଇ ଗାଁ ଠାକୁରାଣୀ ଏଇ ଗାଁ ଉପରେ ରୁଷ୍ଟ ହୋଇଥିଲେ।
ଏ ତ ବହୁତ ଆଶ୍ଚର୍ଯ୍ୟର କଥା। ଆଚ୍ଛା, ଅଘଟଣଟା କ'ଣ ସେଇଟା କହିପାରିବେ କି?
ଆଲୋ ମା, ସେ ଅଘଟଣକୁ ନେଇ ଆଲୋଚନା କରିବାକୁ ବାରଣ କରାଯାଇଛି, ନହେଲେ ଠାକୁରାଣୀ କୋପ କରିବେ।
ଦେଖନ୍ତୁ, ଏଇଠି ଯଦି କିଛି ଗୋଟେ ଅଘଟଣ ଘଟିଥିଲା, ସେଇ କଥା କାହାକୁ କହିଲେ ଠାକୁରାଣୀ କୋପ କାହିଁକି କରିବେ? ଏଇଟା କେମିତିଆ କଥା ମୁଁ ତ କାହିଁ ବୁଝିପାରୁନି।
ଦେଖ ମା, ଏଇଟା ହେଉଛି ଗୋଟେ ଆସ୍ଥାର କଥା, ପ୍ରଚଳିତ ପରମ୍ପରାକୁ ସମ୍ମାନ ଦେଖେଇବାର କଥା। ଜିଦ୍ କରନା ମା, ପୂଜାରୀ ତ କହୁଛନ୍ତି କିଛି ଗୋଟେ ଅଘଟଣ ଘଟିଛି ବୋଲି। ବାସ୍, ଆମର ଆକୁ ଜାଣିଲେ ଆଉ କ'ଣ ହବ କହିଲୁ? ଚାଲ, ଆମେ ସମସ୍ତେ ଘରକୁ ଯିବା।
ସେଠି କି ଅଘଟଣ ଘଟିଥିଲା?
ଫୋନ୍, ଓ ଗଡ୍, ନୋ ସିଗ୍ନାଲ।
ଆଜ୍ଞା ରୁହନ୍ତୁ ଆଜ୍ଞା। ଆଜ୍ଞା, ଗାଁ କବିରାଜ ଆସିଛନ୍ତି। ଆପଣଙ୍କ ପେଟ ପରା କ'ଣ ଖରାପ ହେଇଛି? ସାଆନ୍ତେ ତାଙ୍କୁ ଖବର ଦେଇଥିଲେ, ଆସନ୍ତୁ ଟିକେ ଦେଖେଇଦେବେ।
ନାଇଁ, ମୋର କେହି କବିରାଜ ଦରକାର ନାହିଁ। ମୋତେ ଏବେ ସାଙ୍ଗେ ସାଙ୍ଗେ ମନ୍ଦିର ଯିବାକୁ ପଡ଼ିବ।
ଆଜ୍ଞା ରହନ୍ତୁ। ଆଜ୍ଞା, ଆପଣଙ୍କ ପେଟ କେମିତି ଲାଗୁଛି?
ମୋ ପେଟ ପୁରା ଭଲ ଅଛି। ଆପଣ ଏତେ କଷ୍ଟ କରିକି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଆପଣ ଯାଆନ୍ତୁ।
ଜେଜେ, ଜେଜେ, ପ୍ରକୃତରେ ସେଠି କ'ଣ ହେଇଥିଲା ସେଇଟା ତ ଆପଣ ଜାଣିଥିବେ ନା?
ନାଇଁ ମା, ମୁଁ ସେ ବିଷୟରେ କିଛି ଜାଣିନି। ସେତେବେଳେ ଯାହା ବି ଘଟିଥିଲା ସେଇ ପରଜା ସାହି ଲୋକଙ୍କ ଭିତରେ ଘଟିଥିଲା। ଏମିତି ବି ପରଜା ସାହି ଲୋକମାନଙ୍କ ସହିତ ଆମର ବେଶୀ ଚଳପ୍ରଚଳ ନାହିଁ, କାହିଁକିନା ସେମାନେ ହେଲେ କୁଲି ମଜୁରିଆ ଲୋକ, ମୂଲ ଲାଗିଲେ ଚଳିବେ। ଆମ ଗାଁକୁ ସେମାନେ ଆସନ୍ତିନି ବୋଲି କହିଲେ ଚଳେ।
କିନ୍ତୁ ଜେଜେ, ଏଇଟା ତ ମାତ୍ର 30 ବର୍ଷ ତଳର ଘଟଣା। ସେଦିନ ମହାନବମୀ ଦିନ ଆପଣ କ'ଣ ଏଠି ନଥିଲେ କି?
ନା, ସେ ବର୍ଷ ମୁଁ ଗାଁରେ ନଥିଲି। ଆମର ପୁରା ପରିବାର କାଉଁରୀ କାମାକ୍ଷାଙ୍କ ଦର୍ଶନ ପାଇଁ ଆସାମ ଯାଇଥିଲୁ। ଜାଣିଛୁ ମା, ତୋ ମାର କାମାକ୍ଷାଙ୍କ ଉପରେ ବହୁତ ଆସ୍ଥା ଥିଲା। ଆମେ କାମାକ୍ଷା ଦର୍ଶନ ସାରି ଆସି ଶୁଣିଲୁ ଗାଁ ଦେଉଳରେ ଏମିତି ଗୋଟେ ଅଘଟଣ ଘଟିଛି। ଜାଣିନି ମା, ଅଧିକା ବିଷୟରେ ମୁଁ କିଛି ଜାଣିନି।
ଆରେ ମା, ତୁ ସେତେବେଳୁ ଏଠି କ'ଣ କରୁଛୁ? ଚାଲ ଘରକୁ ଯିବା ଚାଲ। ଆରେ ସିଦ୍ଧାର୍ଥ ସେପଟେ ଏକା ଅଛନ୍ତି ପରା। ଏମିତିରେ ବି ତାଙ୍କ ପେଟ ଖରାପ ଥିଲା, ତା ଅବସ୍ଥା କ'ଣ ହେଇଥିବ କେଜାଣି। ଚାଲ ଯିବା ଚାଲ।
ହେ, ଛାଡ଼ନ୍ତୁ ମୁଁ ତାଙ୍କ କଥା। ମୋତେ ବର୍ତ୍ତମାନ ଜାଣିବାକୁ ପଡ଼ିବ ପ୍ରକୃତରେ ଏଠି ହେଇଥିଲା କ'ଣ।
ଆରେ ତୁ ମା ଗୋଟେ କଥା କହିଲୁ, ତୁ ଏସବୁ ଜାଣି କରିବୁ କ'ଣ? ଆମର କିଛି ଦରକାର ନାହିଁ, ସେ ଫାଲତୁ କଥା ମୁଣ୍ଡ ପୁରା ନା। ଚାଲ ଆମ ଘରକୁ ଯିବା ଚାଲ। ଆସୁନୁ, ଆସନ୍ତୁ।
ମୋତେ କାହିଁକି ଏମିତି ଲାଗୁଛି ଯେ ମନ୍ଦିରର ସେ ଅଘଟଣ ବିଷୟରେ ମୁଁ ଜାଣିବା ନିହାତି ଦରକାର।
ବିଷ୍ଣୁ ପ୍ରସାଦ ହେଉଛି ମୋ ଜୀବନର ସବୁଠୁ ବଡ଼ ଶତ୍ରୁ। ତାରି ପାଇଁ ମୁଁ ମୋ ଭଉଣୀକୁ ହରାଇ ବସିଛି। ମା ଠାକୁରାଣୀ ମୋ କଥା ଶୁଣିଛନ୍ତି। ମୋରି ଶତ୍ରୁକୁ ମୋରି ପାଖକୁ ମା ପଠେଇଛି। ଏଇ ମହାନବମୀର ମହାଆରତୀ ବେଳେ ତା ଝିଅର ଏମିତି ଅବସ୍ଥା ହେବ, ସେଠି ଠିଆ ହେଇଥିବା 14 ଖଣ୍ଡ ମୌଜାର ଲୋକ ଦେଖି ତାକୁ ଛି ଛି କହିବେ।
ଆରେ କଣ୍ଠ, ଏ କଣ୍ଠ, ଆରେ ତୋ ସାଆନ୍ତ ଆଉ ବିଷ୍ଣୁ ବାବୁ କୁଆଡ଼େ ଯାଇଛନ୍ତି କିରେ? ଏ ଆମମାନେ ତାକୁ ଟିକେ ଦେଖା କରି ଆସିଥିଲୁ।
ସାଆନ୍ତେ ତାଙ୍କୁ ନେଇ ଦେଉଳକୁ ଯାଇଛନ୍ତି।
ହଁ, ଏଇ ସାଙ୍ଗ ଚାଲ।
ଆରେ ସେମାନେ ମନ୍ଦିର ଯାଇଛନ୍ତି ବୋଲି କହିବା କ'ଣ ଦରକାର ଥିଲା? ଇଡିଏଟ୍ କୋଟିକାର।
ମୁଁ ତ ସତ କହିଲି, ଭୁଲ କ'ଣ କହିଲି?
କାରଣ ବିଷୟରେ ମୋ ବାପା ମୋତେ କହିଥିଲେ, 30 ବର୍ଷ ତଳେ ମହାନବମୀରେ ସେଇ ଅଂଶରେ ଗୋଟେ ଅଘଟଣ ଘଟିଥିଲା। ସେଇ ବର୍ଷ ଏଇ ଗାଁ ଠାକୁରାଣୀ ଏଇ ଗାଁ ଉପରେ ରୁଷ୍ଟ ହୋଇଥିଲେ। ସେ ଅଘଟଣକୁ ନେଇ ଆଲୋଚନା କରିବାକୁ ବାରଣ କରାଯାଇଛି।
ଗାଁ ଗହଳିର କାମ ଏଇଆ, ସବୁ କାମ ଏମିତି ଗଡ଼େଇ ଗଡ଼େଇ ଚାଲିବେ, ଦେଖିଲା ବେଳକୁ ସେସବୁ ଘାଣ୍ଟି ହେବେ।
ଆଚ୍ଛା, କାମ ପୂଜା ଆଗରୁ ସରିଯିବ ତ?
ଠାକୁରାଣୀଙ୍କ ପୂଜା ଇଏ ସେଇ ମାଙ୍କ କାମ, ସିଏ ଯୋଉ ବାଟ ହେଲେ କରେଇ ନିଅନ୍ତି। କୋଉ ବର୍ଷ ବାକି ରହିନି, ତେଣୁ ଏ ବର୍ଷ ବି ବାକି ରହିବନି। ବୁଝିଲୁ ବିଷ୍ଣୁ, ଦେଖିବୁ କାମ ନିଶ୍ଚୟ ସରିବ।
ଦେବୁ, କ'ଣ ହେଲା?
ଭାଇନା, ମତେ ଲାଗୁଛି ପଙ୍କଚର ହେଇଗଲା ବୋଧେ।
ଚାଲ ଦେଖିବା।
ହଁ ଭାଇନା, ଏଇଟା ପଙ୍କଚର ହେଇଛି। ଆପଣ ବ୍ୟସ୍ତ ହୁଅନ୍ତୁ ଭାଇନା, ମୁଁ ଦେଖୁଛି, ମୁଁ କରୁଛି।
ବାବୁ, ସେ ମନ୍ଦିରକୁ ଯାଇଛନ୍ତି। ଶୀଘ୍ର ମନ୍ଦିରକୁ ଚାଲ।
ଭାଇ, ରୁହ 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 ରୁହ। ଆରେ ଭାଇ, ମୋ ବାଇକ୍! ଆରେ ଭାଇ, ମୋ ବାଇକ୍! ରୁହ ରୁହ ରୁହ। ବାଇକ୍ ନେଇ କୁଆଡ଼େ ଯାଉଛ?
ଭାଇ, କ୍ଷମା କରିଦିଅ ମୋତେ ଟିକେ। ମୁଁ ବିଷ୍ଣୁପ୍ରସାଦ ସହିତ ସହରରୁ ଆସିଛି, ତାଙ୍କ ଦାଦାଙ୍କ ଘରେ ଏବେ ରହୁଛି। ଏବେ ଜଣଙ୍କ ଜୀବନ ମରଣ କଥା, ମୋତେ ବାଇକଟା ଏବେ ଖାଲି ନେବାକୁ ଦିଅନ୍ତୁ। ମୁଁ କଥା ଦେଉଛି, ସନ୍ଧ୍ୟା ସୁଦ୍ଧା ତମ ଘର ପାଖରେ ତମ ଗାଡ଼ି ପହଞ୍ଚିବ। ପ୍ଲିଜ୍ ଭାଇ।
ଆଚ୍ଛା, ହଉ, ଠିକ୍ ଅଛି, କହୁଛନ୍ତି ଯଦି ତାହେଲେ ଯାଆନ୍ତୁ।
ହଁ।
ମାମୁଁ, ଆଉ କେତେ ସମୟ ଲାଗିବ?
ହେଇଗଲା ରେ ମା, ଆଉ ଟିକେ, ଆଉ ଟିକେ ହେଇଗଲା।
ବିକ୍ରମ, ସବୁ ରେଡି ହେଇଯାଅ। ଆଜି ସେ ବିଷ୍ଣୁ ପ୍ରସାଦ ଉପରେ ମୁଁ ପ୍ରତିଶୋଧ ନେବି। ତା ଝିଅ ହଉଛି ତା ଜୀବନ, ଆଉ ସେଇ ଝିଅର ଇଜ୍ଜତକୁ ମୁଁ ଆଜି ଛିନ୍ନ ଭିନ୍ନ କରିଦେବି। ଆଜି ମୋ ଭଉଣୀର ଆତ୍ମା ଶାନ୍ତି ପାଇବ। ଗାଡ଼ି ଜୋରରେ ଚଲା।
ଗାଡ଼ି ତ ଦେଖାଯାଉନି, ମନ୍ଦିରକୁ ଯିବାକୁ ବାଟ କୋଉ ପଟେ ସେଇଟା ବି ଜାଣିନି। ଯିବି କୋଉ ପଟେ ମୁଁ?
ଠାକୁରାଣୀଙ୍କ ମହାଆରତୀ ସରିବା ପରେ ଅମର ନିଶ୍ଚୟ ଆସି ମୋ ପାଖରେ ପହଞ୍ଚିବେ।
ଦେବୀ ନିଶ୍ଚୟ ମୋ ଡାକ ଶୁଣିବେ, ନିଶ୍ଚୟ।